ବିରାଟ ଓ ଦାଦାଙ୍କ ମଧ୍ୟରେ ଫାଟ ଜଳଜଳ। ସାମ୍ନାକୁ ଆସିଲା ବିବାଦ ପଛର କାରଣ। ଗୁମର ଖୋଲିଲେ ସେନ୍ ୱାଟସନ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜିନ୍ରେ ଗତ ସପ୍ତାହରେ ସୌରଭ ଗାଙ୍ଗୁଲି ଓ ବିରାଟ କୋହଲିଙ୍କ ମଧ୍ୟରେ ବିବାଦ ପୁଣି ଥରେ ମୁଣ୍ଡ ଟେକିଛି। ହେଲେ ଏବେ ଏହି ବିବାଦର ଅସଲ କାରଣ ସାମ୍ନାକୁ ଆସିଛି। ଦିଲ୍ଲୀ କ୍ୟାପିଟାଲ୍ସର କୋଚିଂ ପ୍ୟାନେଲ ସଦସ୍ୟ ଓ ପୂର୍ବତନ କ୍ରିକେଟ ତାରକା ସେନ୍ ୱାଟସନ୍ ବିବାଦର ପ୍ରକୃତ କାରଣ କ'ଣ ଥିଲା ତାହା ବଖାଣିଛନ୍ତି। ଖାଲି ଏତିକି ନୁହେଁ, ନୂଆ ବିବାଦ ପାଇଁ ବିରାଟ କୋହଲି ହିଁ ଦାୟୀ ବୋଲି କହିଛନ୍ତି ୱାଟସନ୍। ଗତ ସପ୍ତାହରେ ଦିଲ୍ଲୀ କ୍ୟାପିଟାଲ୍ସ ଓ ଆରସିବି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଏହି ମୁକାବିଲାରେ ଆରସିବି ବାଜି ମାରିବାରେ ରହିଥିଲା ସଫଳ। ମ୍ୟାଚ୍ ପରେ ଯେତେବେଳେ ଖେଳାଳି ଓ ଷ୍ଟାଫ୍ ନିଜ ନିଜ ଭିତରେ ହାତ ମିଳାଇଥିଲେ, ସେହି ସମୟରେ ସୌରଭ ଗାଙ୍ଗୁଲି କୋହଲିଙ୍କୁ ଅଣଦେଖା କରି ଚାଲିଯାଇଥିଲେ ଆଗକୁ। ଆଉ ଦୁଇ ପୂର୍ବତନ କ୍ୟାପ୍ଟେନଙ୍କ ମଧ୍ୟରେ ହାତ ନ ମିଶାଇବାର ଭିଡ଼ିଓ ସୋସିଆଲ ମିଡିଆରେ ଦ୍ରୁତ ମାତ୍ରାରେ ହୋଇଥିଲା ଭାଇରାଲ। ଏହା ଉପରେ ମୁହଁ ଖୋଲି ସେନ୍ ୱାଟସନ୍ କହିଛନ୍ତି କି ଏମିତି ବହୁତ ସାରା ମିଛ ଅପପ୍ରଚାର ହେଉଛି, ଯାହା ବିଷୟରେ ମୁଁ କିଛି କହିପାରିବିନି। ହେଲେ ଏ କଥା ସ୍ପଷ୍ଟ ଯେ ବିରାଟ କୋହଲି ରାଗିଥିଲେ। ବିରୋଧୀ ଭାବେ ହୁଏତ ଏହା ଆପଣଙ୍କ ପାଇଁ ଜରୁରୀ ଅଟେ। ବିରାଟ ଯେତେବେଳେ ରାଗରେ ରୁହନ୍ତି, ନିଜର ବେଷ୍ଟ ଦିଅନ୍ତି। ଏହାର କାରଣ କିଛି ବି ହୋଇପାରେ। ବିରାଟ ଓ ସୌରଭଙ୍କ ମଧ୍ୟରେ ଝଗଡ଼ା ବିବାଦ ହେଉଛି ବହୁ ପୁରୁଣା। 2021ରେ ହୋଇଥିବା ଟି-20 ବିଶ୍ୱକପ୍ ପୂର୍ବରୁ ବିରାଟ ସବୁଠୁ ଛୋଟିଆ ଫର୍ମାଟରୁ କପ୍ତାନୀ ଛାଡ଼ିବା ନେଇ ଘୋଷଣା କରିଥିଲେ। ହେଲେ ସୌରଭ ଗାଙ୍ଗୁଲି ଦାବି କରିଥିଲେ କି ସେ ବିରାଟକୁ କପ୍ତାନ ରହିବା ପାଇଁ ଅପିଲ କରିଥିଲେ, କିନ୍ତୁ ବିରାଟ ଗାଙ୍ଗୁଲିଙ୍କର ଏହି କଥା ମିଛ ବୋଲି କହିଥିଲେ। ଏହାପରେ ଦୁହିଁଙ୍କ ଭିତରେ ବିବାଦ ସେହି ସମୟରେ ବେଶୀ ଘନେଇଥିଲା, ଯେତେବେଳେ ବିରାଟ କୋହଲିଙ୍କୁ ଦିନିକିଆ କପ୍ତାନୀରୁ ହଟାଗଲା। ଜାନୁଆରୀ 2022ରେ ବିରାଟ ଟେଷ୍ଟରୁ କପ୍ତାନୀ ଛାଡ଼ିବା ନେଇ ଘୋଷଣା କରିଥିଲେ। ଏହା ପରଠୁ ବିରାଟଙ୍କ ସ୍ଥାନରେ ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆର ଦାୟିତ୍ୱ ସମ୍ଭାଳୁଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ତେବେ ଦର୍ଶକ ବନ୍ଧୁ, ବିରାଟ କୋହଲି ଓ ସୌରଭ ଗାଙ୍ଗୁଲିଙ୍କ ମଧ୍ୟରେ ଚାଲିଥିବା ଏହି ବିବାଦ ପଛରେ କାହାର ବେଶୀ ହାତ ବୋଲି ଆପଣଙ୍କୁ ଲାଗୁଛି? କୋହଲିଙ୍କ ଅତ୍ୟଧିକ ଆଟିଚ୍ୟୁଡ୍ ନା ସୌରଭ ଗାଙ୍ଗୁଲିଙ୍କ ଦାଦାଗିରି? କାହା ପାଇଁ ଏ ସମ୍ପର୍କ ବିଗିଡ଼ିଛି ଆଉ ଭାରତୀୟ କ୍ରିକେଟ ଉପରେ ଏହାର କେଉଁଭଳି ଖରାପ ପ୍ରଭାବ ପଡ଼ିବ, ସେ ନେଇ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Kalinga today live.